ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତା ଜଗତୋଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱ ତୁମୀଶ୍ୱରୀ ଦେବୀ ଚରାଚରସ୍ୟ। ନମସ୍କାର, ମୁଁ ପ୍ରଜ୍ଞା ରାଉତ ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7 ନିବେଦିତ ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ କଥାମୃତକୁ। ଆଜିର ଅଧ୍ୟାୟରେ ଆପଣ ଶୁଣିବେ ବ୍ୟାସଦେବଙ୍କର କୀଟ ଶିଷ୍ୟ। ଦର୍ଶକ ବନ୍ଧୁ, ବ୍ୟାସଦେବ ଅନେକ ଶିଷ୍ୟ କରିଛନ୍ତି, କିନ୍ତୁ ଗୋଟେ ପୋକ ବା କୀଟ ସିଏ ମଧ୍ୟ ବ୍ୟାସଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ଆଜ୍ଞା, ଦିନକର ଘଟଣା, ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ ଆଶ୍ରମରୁ ବାହାରି କିଛି ଦୂରକୁ ତାଙ୍କର ବ୍ୟକ୍ତିଗତ କାମରେ ଯାଉଛନ୍ତି। ଦେଖିଲେ ରାସ୍ତାରେ ଗୋଟେ ପୋକ ଅତି ତରବର ହେଇ କ୍ଷିପ୍ର ଗତିରେ ଯାଉଛି। ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ ସମସ୍ତଙ୍କର, ପ୍ରତ୍ୟେକ ଜୀବମାନଙ୍କର ଗତିକୁ ଏବଂ ତାଙ୍କର ଭାଷାକୁ ବୁଝିପାରନ୍ତି। ଯୋଗଜନ୍ମା ପୁରୁଷ ସିଏ। ଯଦି ଆମେ ବେଦର ପୂର୍ଣ୍ଣ ସବୁଯାକ କାଣ୍ଡିକୁ ପଢ଼ିବା, ତାହେଲେ ଜାଣିପାରିବା ଆମ ସନାତନ ଧର୍ମର ସ୍ଥିତି କେତେ ମାତ୍ରାରେ ଗଭୀର। ଏତେ ମନ୍ତ୍ର, ଏତେ ସାଧନା ଅଛି ଯେ ଯାହା ଆମେ କଳନା ମଧ୍ୟ କରିପାରିବାନି। ତେଣୁ ବ୍ୟାସଦେବ ଜଣେ ସାଧକ ଥିଲେ, ତାଙ୍କର ସାଧନାର ଶକ୍ତି ଅତ୍ୟନ୍ତ ପ୍ରଖର ଥିଲା। ତେଣୁ ସେ ମନ୍ତ୍ର ଦ୍ୱାରା ଅନେକ କିଛି ବିଦ୍ୟାକୁ ଆୟତ୍ତ କରିଥିଲେ। ବ୍ୟାସଦେବ ମଧ୍ୟ ସମସ୍ତ ଜୀବମାନଙ୍କର ଗତି ଆଉ କଥାବାର୍ତ୍ତା ବୁଝିପାରନ୍ତି। ଏ କୀଟ ଯେତେବେଳେ କ୍ଷିପ୍ର ଗତିରେ ଯାଉଛି, ବ୍ୟାସଦେବ ପଚାରିଲେ, କହିଲେ, ଏ କୀଟ, କାହିଁକି ତମେ ଏତେ ବ୍ୟସ୍ତ କାହିଁକି ହେଇଯାଉଛ, ଏତେ ତରବରରେ କାହିଁକି ଯାଉଛ? କୀଟ କହିଲେ, ଆଜ୍ଞା ଦେଖିପାରୁନାହାନ୍ତି, ମୋ ଆଗରେ ଗୋଟେ ଶଗଡ଼ ଗାଡ଼ି ଆସୁଛି, କିଛି ଦୂରରେ ସିଏ ଅଛି, ମୋ ଆଖିକୁ ଦେଖାଯାଉଛି। ତେଣୁ ସିଏ ଆସି ମୋ ପାଖରେ ପହଞ୍ଚିବା ମାତ୍ରେ ମୁଁ କ୍ଷିପ୍ର ଗତିରେ ରାସ୍ତା ପାରି ହେଇଯାଇଥିବି, ଯାହାଫଳରେ ମୁଁ ଆଉ ତା ଚକ ତଳେ ମରିଯିବି ନାହିଁ। ବ୍ୟାସଦେବ କହିଲେ, ଚିନ୍ତାଧାରା ତୁମର ଭୁଲ, ତମେ ତ ଗୋଟେ କୀଟ, କୀଟ ଯୋନିରେ ତମେ ମୁକ୍ତି ପାଇଯିବ। ଯେତେ ଶୀଘ୍ର ମରିଯିବ ସେତେ ଶୀଘ୍ର ତମେ ଏ କୀଟ ଯୋନିରୁ ମୁକ୍ତି ପାଇଯିବ। ଯଦି ମଣିଷ ହେଇଥାନ୍ତା ତାହେଲେ ସିଏ ଚିନ୍ତା କରିଥାନ୍ତା, ମୁଁ ମାନବ ଯୋନି ପାଇଛି, ଶ୍ରେଷ୍ଠ ଯୋନି, ତେଣୁ ମୁଁ ଶୀଘ୍ର ମରିବାକୁ ଚାହୁଁନି। କିନ୍ତୁ ତମେ ତ କୀଟ ଯୋନି ପାଇଛ, ଯେତେ ଶୀଘ୍ର ମରିଯିବ ଏ ଯୋନିରୁ ତମେ ଉଦ୍ଧାର ପାଇଯିବ। କୀଟ ବ୍ୟାସଦେବଙ୍କୁ କହିଲା, ହେ ଭଗବାନ, ମୁଁ ଯେଉଁ ଯୋନି ପାଇଛି ମୋ ଠାରୁ ଅନେକ ଅନୁନ୍ନତ ଯୋନି ଏ ସଂସାରରେ ଅଛି। ଯଦି ମୁଁ ମୋ ମୃତ୍ୟୁ ପରେ ଏକ ଅନୁନ୍ନତ ଯୋନିରେ ଜନ୍ମ ହେଲି ତାହେଲେ କ'ଣ ହେବ? ବ୍ୟାସଦେବ ହସିଦେଲେ, ତୁମେ ଚିନ୍ତା କର ନା, ତୁମେ ଏଥିପାଇଁ ଚିନ୍ତା କର ନାହିଁ। ତୁମର ସଂସ୍କାର ନ ହେବା ପର୍ଯ୍ୟନ୍ତ, ତମେ ମାନବ ଯୋନି ନ ପାଇବା ପର୍ଯ୍ୟନ୍ତ ମୁଁ ତୁମ ପାଖେ ପାଖେ ରହିବି, ସେଥିପାଇଁ ତୁମେ ଚିନ୍ତା କର ନା। ତମେ କୀଟ ଯୋନି ପରେ ଯେଉଁ ଯୋନିରେ ଜନ୍ମ ହେବ ମୁଁ ତୁମ ପାଖରେ ପହଞ୍ଚିବି। ତୁମର ସଂସ୍କାର ନ ଆସିବା ପର୍ଯ୍ୟନ୍ତ, ଚେତନା ଉଦୟ ନ ହେବା ପର୍ଯ୍ୟନ୍ତ ମୁଁ ତୁମ ପାଖ ପାଖେ ରହିବି। ତାପରେ କୀଟ ଆଉ ରାସ୍ତା ପାରି ହେଲାନି, ସେଇଠି ଠିଆ ହେଲା। ଶଗଡ଼ ଗାଡ଼ି ଆସିଲା, କୀଟକୁ ଚାପିଦେଲା, ମରିଗଲା। ଆଉ ଗୋଟେ ଯୋନିରେ ଜନ୍ମ ହେଲା। ଭଗବାନ ବ୍ୟାସ ତାଙ୍କର ଦିବ୍ୟ ଜ୍ଞାନ ଦ୍ୱାରା ଦିବ୍ୟ ଦୃଷ୍ଟି ଦ୍ୱାରା ଜାଣିଲେ ଯେ ଏ କୀଟ ପରବର୍ତ୍ତୀ ଜନ୍ମରେ କି ଯୋନିରେ ଜନ୍ମ ହେଇଛି। ଏଇ କଥା ଜାଣି ପୁଣି ତା ପାଖକୁ ଆସିଲେ, ପୁଣି ତାଙ୍କୁ ଦେଖା କରେଇଲେ, ତାର ମୃତ୍ୟୁ ହେଇଗଲା। ତାପରେ ପୁଣି ତାଙ୍କର ଜନ୍ମ ହେଲା। ଏହିପରି ଭାବରେ ଅନେକ ଜନ୍ମ ବିତିଗଲା। ଅନେକ ଜନ୍ମ ବିତିବା ପରେ ବ୍ୟାସ ମଧ୍ୟ ପ୍ରତ୍ୟେକ ଜନ୍ମରେ ଏ କୀଟକୁ ଦେଖାଗଲେ। ତାପରେ ସେ ଚଣ୍ଡାଳ ହେଇକି ଜନ୍ମ ହେଲା, ମାନବ ଯୋନି ପାଇଲା, ତାଙ୍କୁ ମଧ୍ୟ ବ୍ୟାସ ଦେଖାଗଲେ। ତାପରେ ପୁଣି ସେ ଶୂଦ୍ର ହେଇକି ଜନ୍ମ ହେଲା ବା କ୍ଷତ୍ରିୟ ବୈଶ୍ୟ ହେଇକିରି ଜନ୍ମ ହେଲା। ତାପରେ କ୍ଷତ୍ରିୟ ହେଇକିରି ଜନ୍ମ ହେଲା। ଯେତେବେଳେ କ୍ଷତ୍ରିୟ ହେଇକିରି ଜନ୍ମ ହେଲା, ପୁଣି ବ୍ୟାସ ଗଲେ ତା ପାଖକୁ, ତାଙ୍କୁ ସତ୍ ଉପଦେଶ ଦେଲେ ଏବଂ ଯୁଦ୍ଧ ପାଇଁ ପ୍ରବର୍ତ୍ତାଇଲେ। କେତେ ଜନ୍ମର ତପସ୍ୟା ଫଳରେ ଆମେ ଦୁର୍ଲଭ ଯୋନି ମାନବ ଯୋନିକୁ ଲାଭ କରିଛେ। ପିଣ୍ଡ ପ୍ରାଣ କାଳ କାଳ, ପିଣ୍ଡ ପ୍ରାଣ କାଳ କାଳ ନୁହଇ ଚିର, ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର, ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର। ଉପାସନା କରିବା ପାଇଁ ମାନବ ଯୋନି ଦୁର୍ଲଭ ଯୋନି, ପ୍ରକୃଷ୍ଟ ଜନ୍ମ। କ୍ଷତ୍ରିୟ ହେଇକି ଜନ୍ମ ହେଲା। ବ୍ୟାସଦେବ ତାଙ୍କୁ ଶିକ୍ଷା ଦେଲେ ଯେ ମାରିବା ଆଉ ମରିବା କ୍ଷତ୍ରିୟର ଧର୍ମ, ପଛଘୁଞ୍ଚା ଦେବା କ୍ଷତ୍ରିୟର ଧର୍ମ ନୁହେଁ। କୀଟ କେତେଟା ଜନ୍ମ ପରେ କ୍ଷତ୍ରିୟ ଜନ୍ମ ପାଇଲା, ଯୁଦ୍ଧ କରିବାକୁ ଗଲା, ଯୁଦ୍ଧରେ ବୀରଗତି ପ୍ରାପ୍ତ ହେଲା, ମୃତ୍ୟୁବରଣ କଲା ଯୁଦ୍ଧସ୍ଥଳରେ। ପୁଣି ଗୋଟେ ଦିବ୍ୟ ଜନ୍ମ ପାଇଲା, ବ୍ରାହ୍ମଣ କୂଳରେ ଜନ୍ମ ହେଲା। ଓଡ଼ିଆ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ ଅନେକ ଜନ୍ମ ତପ ଫଳେ, ତପ ଫଳେ ମାନବ ଜନ୍ମ ମହିତଳେ, ମହିତଳେ। ଅନେକ ଜନ୍ମ ତପସ୍ୟା କରିବା ପରେ ଆମେ ମାନବ ଯୋନି ଲାଭ କରିଥାଉ। ତେଣୁ ଏ ଦୁର୍ଲଭ ଜନ୍ମରେ ସେବା ପୂଜା ଧର୍ମ ଅର୍ଜନ କରିବା ଆମମାନଙ୍କର କାମ୍ୟ। ଏ ସୁଯୋଗଟା ଆମେ ସବୁବେଳେ ପାଇବା ନାହିଁ। ତେଣୁ ବ୍ରାହ୍ମଣ କୂଳରେ ଯେତେବେଳେ ଜନ୍ମ ହେଲେ ବ୍ୟାସଦେବ ପହଞ୍ଚିଲେ। ଯେତେବେଳେ ତାଙ୍କୁ 5 ବର୍ଷ ହେଇଗଲା, ବ୍ୟାସଦେବ ତାଙ୍କୁ ଶିକ୍ଷା ଦେଲେ। 5 ବର୍ଷ ଯେତେବେଳେ ହେଇଗଲା, ବ୍ୟାସ ତାଙ୍କୁ ଶିକ୍ଷା ଦେଲେ। ପହଞ୍ଚୁଛନ୍ତି ବ୍ୟାସଦେବ, ଅତ୍ୟନ୍ତ ସୁନ୍ଦର ଦେଖାଯାଉଛନ୍ତି, ଦିବ୍ୟ ରୂପ ତାଙ୍କର। ହରି ମନ୍ଦିରର ଚିତା ନାସା ଅର୍ଦ୍ଧ ଯାଏ, ତମ୍ବାର କୁଣ୍ଡଳ ବେନି କର୍ଣ୍ଣେ ଶୋଭା ପାଏ। ନାସାପୁଟରେ ହରି ମନ୍ଦିରର ଚିତା, କାନରେ ତମ୍ବାର କୁଣ୍ଡଳ, ଦିବ୍ୟ ରୂପ। ନମସ୍ତୁତେ ବ୍ୟାସ ବିଶାଳ ବୁଧେ, ଫୁଲାରବିନ୍ଦା ୟତ ପାତ୍ର ନେତ୍ର, ଯେନ ତୟା ଭାରତ ତୈଳ ପୂର୍ଣ୍ଣ ପ୍ରଜ୍ୱଳିତ ଜ୍ଞାନମୟ ପ୍ରଦୀପ। ପ୍ରଣାମ କଲେ। 5 ବର୍ଷର ଶିଶୁ, ପୂର୍ବ ଜନ୍ମର କଥା ମନେ ପଡ଼ିଗଲା। କୀଟ ଥିଲେ, ଆଉ ଏଇ ଭଗବାନ ବ୍ୟାସ ତାଙ୍କୁ ସତ୍ ଉପଦେଶ ଦେଇଥିଲେ, ସତ୍ ଶିକ୍ଷା ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ, ତୁମର ଚେତନା ଉଦୟ ନ ହେବା ପର୍ଯ୍ୟନ୍ତ ମୁଁ ତୁମ ପାଖେ ପାଖେ ରହିବି। ଅଜ୍ଞାନସ୍ୟନ୍ଧକାର ସାତ୍, ଅଜ୍ଞାନ ଅନ୍ଧକାର, ଋକାରସ୍ତେଜ ମୁଚ୍ୟତେ ଅଜ୍ଞାନ ଧ୍ୱଂସକଂ ବ୍ରହ୍ମ ଗୁରୁରେବ ତୁ ନିଶ୍ଚିତಂ। ଗୁକାର ଅନ୍ଧକାର ସ୍ୟାତ୍। ଗୁକାର କହିଲେ ସମସ୍ତ ଅନ୍ଧକାର। ଋକାର ତେଜ ମୁଚ୍ୟତେ, ଋକାର ହେଉଛନ୍ତି ତେଜ। ଅଜ୍ଞାନ ଧ୍ୱଂସକଂ ବ୍ରହ୍ମ, ଇଏ ହେଉଛନ୍ତି ସେହି ଅଜ୍ଞାନ ଧ୍ୱଂସକଂ ବ୍ରହ୍ମ, ଯାହାଙ୍କର ଦର୍ଶନ ମାତ୍ରେ ସମସ୍ତ ଅଜ୍ଞାନତା ଦୂରେଇ ଯାଏ। ଇଏ ହେଉଛନ୍ତି ସେଇ ଯାହାଙ୍କର ସ୍ପର୍ଶ ଅନେକ କିଛି ଦେଇଦିଏ। ଗୁରୁ ଶିଷ୍ୟର ସମ୍ବନ୍ଧ ପୋଥି ପତ୍ର ବହି ଖାତା ଏହା ଭିତରେ ନଥାଏ। ଗୁରୁ ଏବଂ ଶିଷ୍ୟଙ୍କର ଶିକ୍ଷା ବା ବିଦ୍ୟାଦାନ ଅନ୍ତରରେ ଦିଆଯାଏ, ତା ଆଖିକୁ ଦେଖାଯାଏ ନା। ଗରିୟାନତାର ମୂର୍ତ୍ତିମାନ ପ୍ରତୀକ ହେଉଛନ୍ତି ଗୁରୁ, ଯିଏ ଗରିୟାନ, ଯାହାଙ୍କର ତୁଳନା ନାହିଁ ସଂସାରରେ। ଗୁରୁ ମହା ପୁଣ୍ୟ ଫଳ, ଗୁରୁ ଗଙ୍ଗା ନଦୀ ଜଳ, ହୃଦୟର ସବୁ ବଳ, ଭବବାରିଧିର କୂଳ, ଗୁରୁ ଶେଷ ଗୁରୁ ମୂଳ, ଗୁରୁ ଶେଷ ଗୁରୁ ମୂଳ, ମହା ଈଶ୍ୱର, ଗୁରୁ ଯେ ପରମ ପିତା ଚିର ସୁନ୍ଦର, ଗୁରୁ ଯେ ପରମ ପିତା ଚିର ସୁନ୍ଦର। ଗୁରୁ ପୁଣ୍ୟଫଳ। ଗୁରୁ ବୋଲି କହି କେବଳ ପ୍ରଣାମ କରିଦେଲେ ସବୁ ପୁଣ୍ୟଫଳ ମିଳିଯାଏ। ଗୁରୁ ଗଙ୍ଗା ନଦୀ ଜଳଠାରୁ ଆହୁରି ପବିତ୍ର। ଗୁରୁ ଶେଷ, ଗୁରୁ ମୂଳ, ଆରମ୍ଭ ହିଁ ଗୁରୁ, ଶେଷ ମଧ୍ୟ ଗୁରୁ। ଚତୁର୍ବେଦ ହେଉଛନ୍ତି ଗୁରୁ, ଉପନିଷଦ ହିଁ ଗୁରୁ। ଅଜ୍ଞାନ ବିଷକୁ ଗଦ, ଅବିଦ୍ୟାକୁ ମହୋଷଧ, ସେହି ଅଭୟ ବରଦ ହେଉଛନ୍ତି ଗୁରୁ। 5 ବର୍ଷର ଶିଶୁ କହିଲା, ଗୁରୁଜୀ, ଏତେ ଦିନ ଧରି ଆପଣ ନିସ୍ୱାର୍ଥପର ଭାବରେ ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ ବାଟ ଦେଖେଇଛନ୍ତି, ଏବେ ମୋ କର୍ଣ୍ଣରେ ମନ୍ତ୍ର ଦେଇ ମୋ ପଥକୁ ଆହୁରି ଉନ୍ମୁକ୍ତ କରନ୍ତୁ, ମୋତେ ଆଗେଇ ନିଅନ୍ତୁ। ଯେତେବେଳେ ଆମେ ପ୍ରାର୍ଥନା କରୁ, ପୂଜା କରୁ, ସମୂହ ପ୍ରାର୍ଥନା, ଗୋଟିଏ କଥା ମନେ ରଖନ୍ତୁ ଆଜ୍ଞା, ବର୍ତ୍ତମାନ ସମୟରେ କେତେ ବୃଦ୍ଧାଶ୍ରମ ଦେଖିବାକୁ ମିଳୁଛି କହିଲେ? ଦର୍ଶକ ବନ୍ଧୁ, ଆଜିଠାରୁ ଆପଣଙ୍କର କୁନି କୁନି ପିଲାଙ୍କୁ ଶିଖାନ୍ତୁ, ଯାହାଙ୍କ ଜୀବନ ଗଢ଼ି ହେଉଛି, ଗଢ଼ିବାର ସମୟ ମାତ୍ର 5 ମିନିଟ୍, ପରିବାରର ସମସ୍ତେ ଟିକେ ସାଙ୍ଗ ହେଇକିରି 5 ମିନିଟ୍ ପାଇଁ ପ୍ରାର୍ଥନା କରନ୍ତୁ, ଦେଖିବେ କେବେ ଆପଣଙ୍କୁ ବାର୍ଦ୍ଧକ୍ୟ ସମୟରେ ଜରାଶ୍ରମକୁ ଯିବାକୁ ପଡ଼ିବନି। ଆପଣଙ୍କ ପିଲାଙ୍କୁ ଶିଖାନ୍ତୁ, ଛୋଟ ଛୁଆ ଏବେଠାରୁ ତାକୁ ଶିଖାନ୍ତୁ, ପ୍ରତ୍ୟେକ ଦିନ ସେ ଟିକେ ଆପଣଙ୍କୁ ମୁଣ୍ଡିଆ ମାରିବ, ଟିକେ ପ୍ରଣାମ କରିବ। ପ୍ରତ୍ୟେକ ପରିବାରରେ କଳି ଥାଏ, ଝଗଡ଼ା ଥାଏ, କିନ୍ତୁ ଯେଉଁ ପରିବାରରେ ଲଘୁଜନ ଗୁରୁଜନକୁ ପ୍ରଣାମ କରନ୍ତି, ପରିବାର ସମସ୍ତେ ସାଙ୍ଗ ହେଇକିରି ବସି ଖାଆନ୍ତି। ଆଉ ସନ୍ଧ୍ୟାବେଳେ 2 ମିନିଟ୍ ହେଉ 5 ମିନିଟ୍ ହେଉ ସାଙ୍ଗ ହେଇ ବସି ଇଷ୍ଟଙ୍କୁ, ଆପଣଙ୍କର କୁଳଦେବତା କୁଳଦେବୀଙ୍କୁ ମୁଣ୍ଡିଆ ମାରନ୍ତି, ଦେଖିବେ ସେ ପରିବାରର କୌଣସି ବୃଦ୍ଧଙ୍କୁ ଜରାଶ୍ରମ ଯିବାକୁ ପଡ଼ିବନି। ଏହା ସତ୍ୟ। ତେଣୁ ମୋ କର୍ଣ୍ଣରେ ଟିକେ ମନ୍ତ୍ର ଦିଅନ୍ତୁ। 5 ବର୍ଷର ଶିଶୁ କହୁଛି ମୋତେ ମନ୍ତ୍ର ଦିଅନ୍ତୁ। ସଂସ୍କାର, କେତେ ଜନ୍ମର ସଂସ୍କାର। ଭଗବାନ ବ୍ୟାସ ନିସ୍ୱାର୍ଥପର ଭାବରେ କେତେ ମହାନ। ଯଦି ଆମ ଭିତରେ ଜ୍ଞାନ ରୂପକ ସୂର୍ଯ୍ୟଙ୍କର କିରଣକୁ ଆମେ ଉପଲବ୍ଧି କରୁଛୁ କେବଳ ବ୍ୟାସଙ୍କ ପାଇଁ। ଭଗବାନ ତାଙ୍କୁ କହିଲା ଭଗବାନ କୃଷ୍ଣ ଦ୍ୱୈପାୟନ, କୃଷ୍ଣ ତିନି ଜଣ, ଶ୍ରୀକୃଷ୍ଣ, କୃଷ୍ଣ, ଅର୍ଜୁନ, ଦ୍ୱିତୀକୃଷ୍ଣ, ଭଗବାନ ବ୍ୟାସ ଦ୍ୱୈପାୟନ, କୃଷ୍ଣ ଦ୍ୱୈପାୟନ। ତେଣୁ ସିଏ ମଧ୍ୟ କୃଷ୍ଣ, ଭଗବାନଙ୍କ ଭଳି ପବିତ୍ର ସିଏ ବ୍ୟାସଦେବ। ଗୁରୁଜୀ, ଆପଣ ମୋତେ ଦିବ୍ୟ ଜ୍ଞାନ ଦିଅନ୍ତୁ, ମୋର ଜୀବନ ଧନ୍ୟ ହେଇଯାଇଛି, ଆପଣଙ୍କର ତୁଳନା ନାହିଁ ଯାହା ଆପଣ ମୋ ପାଇଁ କରିଛନ୍ତି। କିନ୍ତୁ ଆମେ ଆପଣଙ୍କ ପାଇଁ କ'ଣ କରିପାରିବୁ? କିଛି କରିପାରୁନା। ଶିଷ୍ୟ ଗୁରୁଙ୍କୁ କ'ଣ ଦେବ? ଅନ୍ତର ଡୋରିରେ ଗୁରୁ ଶିଷ୍ୟର ସମ୍ପର୍କ ବନ୍ଧା। ଆଜିର ସମୟରେ ଆଶ୍ରମରେ ଯାଇ 10 କୁଇଣ୍ଟାଲ ଚାଉଳ ଦେଇଦେବା, ଭଲ ପାଟ, ଭଲ ମଠା ଆମେ ଦେଇଦେବା, ଆମେ ଶିଷ୍ୟ ହେଇଯିବା। ଏଇ ଶିଷ୍ୟର କ'ଣ ଶିଷ୍ୟତ୍ୱ ନା ଏଇ ଗୁରୁଙ୍କର ଗରିଆନତା? ନା, ଗୁରୁ ଶିଷ୍ୟର ସମ୍ପର୍କ ଯେତେବେଳେ ଗୁରୁଙ୍କର ଆଦର୍ଶ, ଗୁରୁଙ୍କର ନୈତିକ ଚେତନା ଶିଷ୍ୟ ଭିତରେ ପ୍ରତିଫଳିତ ହୁଏ, ଗୁରୁଙ୍କୁ ସିଏ ଅନୁସରଣ କରେ। ଅନୁକରଣ ଏବଂ ଅନୁସରଣ ଭିତରେ ଅନେକ ଫରକ ଅଛି। ଅନୁକରଣ କ'ଣ ନା, ଜଣେ ବ୍ୟକ୍ତିଙ୍କୁ ଆମେ ଦେଖିଲେ, ତାଙ୍କର ନିର୍ଦ୍ଦିଷ୍ଟ କେତେଟା ଗୁଣ ଆମକୁ ଭଲ ଲାଗିଲା, ଆମେ ସେଇ ଭଲ ଲାଗୁଥିବା କେତେଟା ଗୁଣକୁ ଆପଣାଇ ନେଲେ, ତାହା ହେଉଛି ଅନୁକରଣ। ଅନୁସରଣ କ'ଣ ନା, ଯାହାଙ୍କର କଥାକୁ, ଆଜ୍ଞାକୁ, ଚିନ୍ତନକୁ ବିନା ବିଚାରରେ ଆମେ ପୂର୍ଣ୍ଣ ମାତ୍ରାରେ ଗ୍ରହଣ କରୁ, ତାହା ହିଁ ଅନୁସରଣ। ଜଣେ ଆଦର୍ଶ ବ୍ୟକ୍ତିଙ୍କୁ, ଜଣେ କୀର୍ତ୍ତିମାନ ବ୍ୟକ୍ତିଙ୍କୁ ଆପଣ ଅନୁକରଣ କରିପାରନ୍ତି, ଠିକ୍ ଅଛି, କିନ୍ତୁ ଗୁରୁଙ୍କୁ କେବଳ ଅନୁସରଣ କରାଯାଏ, ଅନୁକରଣ ନୁହେଁ। ଗୁରୁରାଜ୍ଞା ଅବିଚାରଣୀୟା। ସଂସ୍କୃତରେ ଏକ ଆପ୍ତବାକ୍ୟ ଅଛି, ଗୁରୁଙ୍କର ଆଜ୍ଞାକୁ ବିନା ବିଚାରରେ ଗ୍ରହଣ କରିବା ଦରକାର। ଆପଣଙ୍କୁ ଜଣେ କିଛି କାମ କରିବା ପାଇଁ କହିଲେ, ଆପଣ ଆଗ ଚିନ୍ତା କରୁଛନ୍ତି ଯେ ଏ କାମ କଲେ ଆମର କେତେ ଲାଭ ମିଳିବ ବା ଏ କାମ କଲେ ଆମର କ'ଣ ହେବ, ଆମେ ବିଚାର କରୁଛେ, ତାପରେ ସେ କାମ କରିବା ପାଇଁ ନିଷ୍ପତ୍ତି ନେଉଛେ। କିନ୍ତୁ ଗୁରୁଙ୍କର ଯେଉଁ ଆଜ୍ଞା ତାଙ୍କ ମୁହଁରୁ ବାହାରେ, ଆମେ ବିଚାର କରିବା ଉଚିତ ନୁହେଁ। ବିଚାର କରିବା ସମୟ ପାଇବା ପୂର୍ବରୁ ତାଙ୍କ କଥାକୁ ସ୍ୱୀକାର କରିନେବା ହେଉଛି ଉଚିତ। ଗୁରୁଙ୍କର ଆଜ୍ଞା ସବୁବେଳେ ହିଁ ମହାନ। ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ ତାଙ୍କୁ ମନ୍ତ୍ର ଦେଲେ। 5 ବର୍ଷରେ ମନ୍ତ୍ର ପାଇଲେ। ମନ୍ତ୍ର ପାଇବା ପରେ ତାଙ୍କୁ ଶାସ୍ତ୍ର ଆଲୋଚନା କରିବା ପାଇଁ ପଠେଇଦେଲେ ଦୂରକୁ। କହିଲେ, ତମେ ଯାଅ, କାର୍ତ୍ତିକେୟ ତୀର୍ଥରେ ଅନେକ ଗୁଡ଼ିଏ ଜ୍ଞାନୀ ଅଛନ୍ତି, ସେମାନଙ୍କ ମନରେ ଅନେକ ଜିଜ୍ଞାସା ଅଛି, ସେ ଜିଜ୍ଞାସାକୁ ପରିତୃପ୍ତ କରିବ ତୁମେ। 5 ବର୍ଷରେ ଋଷିକୁମାର ଯାଉଛନ୍ତି, ବ୍ୟାସଙ୍କର ଶିଷ୍ୟ, ଯିଏ କୀଟରୁ ଶିଷ୍ୟତ୍ୱ ଗ୍ରହଣ କରିଥିଲେ, କୀଟ ହେଇକରି ବ୍ୟାସଙ୍କର ଶିଷ୍ୟ ହେଇଥିଲେ, ଆଜି ବ୍ରାହ୍ମଣ ହେଇକରି ଜନ୍ମ ହେଇଛନ୍ତି। ଆମେମାନେ କେତେ କେତେ ଜନ୍ମ, 84 ଲକ୍ଷ ଯୋନିକୁ ଅତିକ୍ରମ କଲା ପରେ ଶ୍ରେଷ୍ଠ ଯୋନି ହେଉଛି ମାନବ ଯୋନି ଆମେ ଲାଭ କରିଛେ, ଦିବ୍ୟ ଯୋନି ଆମେ ଲାଭ କରିଛେ। ବହୁ ଜନ୍ମ ଆମର ବିତି ଯାଉଛି, କିନ୍ତୁ ଆମର ସ୍ମରଣ ରହୁନାହିଁ। ପୁନର୍ଜନ୍ମକୁ ଆମେ ବିଶ୍ୱାସ କରୁ। ଆମ ସନାତନ ଧର୍ମରେ ପୁନର୍ଜନ୍ମକୁ ଆମେ ବିଶ୍ୱାସ କରୁ। ଆମର ଗୀତା, ଗଙ୍ଗା, ଗାୟତ୍ରୀ, ଯିଏ ଆମର ମାର୍ଗଦର୍ଶିନୀ ରୂପରେ ଆମେ ଯାହାକୁ ଗ୍ରହଣ କରିଛେ, ଶ୍ରୀମଦ୍ ଭଗବତ ଗୀତା କୁହନ୍ତି, ଅର୍ଜୁନକୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ। ହେ ଅର୍ଜୁନ, ବହୁ ଜନ୍ମ ବିତିଗଲାଣି, କିନ୍ତୁ ତାନ୍ୟହଂ ବେଦ ସର୍ବାଣୀ ନ ତ୍ୱଂ ବ୍ୟଥେ ପରନ୍ତପ। ଅନେକ ଜନ୍ମ ଧରି ତୁମେ ଆସିଛ, ମୁଁ ମଧ୍ୟ ଆସିଛି, କିନ୍ତୁ ତୁମେ ଭୁଲି ଯାଉଛ ମୁଁ ସବୁକୁ ବାନ୍ଧି ରଖିଛି। ଅନେକ ସାଧୁମାନେ ଥାନ୍ତି ଯେଉଁମାନେ କି ଜାତସ୍ମର, ପୂର୍ବଜନ୍ମର ଅନେକ କଥାକୁ ସେମାନେ ମନେ ରଖିଥାନ୍ତି। ଆପଣ ଦେଖିବେ ବେଳେବେଳେ ହୁଏ, ଆପଣଙ୍କ ସାଙ୍ଗରେ ମଧ୍ୟ ସେମିତି ହେଇଥିବ, ଆପଣ ଶୋଇଥିବେ, ଶୋଇଥିବା ଅବସ୍ଥାରେ ଅନେକ ଗୁଡ଼ିଏ ଜାଗା ବୁଲିବାର ଆପଣ ଦେଖୁଥିବେ। ଆଉ ବେଳେବେଳେ ପ୍ରତ୍ୟକ୍ଷରେ ଆପଣ ଶୋଇନଥିବେ, ପ୍ରତ୍ୟକ୍ଷରେ ଜାଗ୍ରତ ଅବସ୍ଥାରେ ଆପଣ କିଛି ଜାଗା ବୁଲିବାକୁ ଯାଇଥିବେ, ବେଳେବେଳେ ଲାଗୁଥିବ ନା ଏଇ ଜାଗା ମୋତେ ଆଗରୁ ଦେଖିଲା ଭଳି ଲାଗୁଛି, ଚିହ୍ନା ଚିହ୍ନା ଲାଗୁଛି। ଆଉ ବେଳେବେଳେ କିଛି ଲୋକଙ୍କ ସାଙ୍ଗରେ ଆପଣ ମିଶୁଥିବେ, ସେ ଲୋକଙ୍କ ସହିତ ଆପଣଙ୍କର ପ୍ରଥମ ଥର ଦେଖା ହେଇଥିବ, କିନ୍ତୁ ସେ ପ୍ରଥମ ଥରରେ ତାଙ୍କ ସହିତ ଏମିତି ଭାବ, ଏମିତି ସମ୍ପର୍କ ଯୋଡ଼ି ହେଇଯିବ ଯେମିତି ଆପଣଙ୍କର ପାରିବାରିକ ସମ୍ପର୍କ ଠାରୁ ଆହୁରି ଅଧିକ। ଏହା କ'ଣ? ଏହା ହିଁ ପୂର୍ବଜନ୍ମର ସମ୍ବନ୍ଧ। ସମ୍ବନ୍ଧ ଆଉ ସମ୍ପର୍କ ଏ ଦୁଇଟା ଭିନ୍ନ। ସମ୍ପର୍କ ବର୍ତ୍ତମାନ ଜନ୍ମରେ ଯାହା ସହିତ ଆପଣ ବାନ୍ଧି ହେଇଛନ୍ତି, ଆପଣଙ୍କର ପରିବାର, ଆପଣଙ୍କର ବନ୍ଧୁ, ବାପ ମା, ପୁଅ ଝିଅ, ଇଏ ହେଲା ଆପଣଙ୍କ ସମ୍ପର୍କ। ସମ୍ବନ୍ଧ କେହି ନୁହନ୍ତି ଆପଣଙ୍କର ପୂର୍ବଜନ୍ମରେ ଏକ ଅଦେଖା ଡୋରି, ଯିଏ ନିଜର ନ ହେଇ ମଧ୍ୟ ନିଜର ପରି ଲାଗନ୍ତି, ନିଜର ହେଇଯାଆନ୍ତି, ସେ ହେଉଛି ସମ୍ବନ୍ଧ। ତେଣୁ ପୂର୍ବଜନ୍ମକୁ ଆମେ ବିଶ୍ୱାସ କରୁ, ଆଉ ପୂର୍ବଜନ୍ମ ମଧ୍ୟ ଅଛି। ମଣିଷର ଜନ୍ମ ଏକ ଘୂର୍ଣ୍ଣନାକାର ପିଣ୍ଡୁଳା ସଦୃଶ୍ୟ, ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ସିଏ ଅନୁବନ୍ଧିତ ହେଇ ଆସୁଥାଏ, ଯାଉଥାଏ, ଯିବା ଆସିବା ସଂସାରର ନିୟମ। ତେଣୁ ହେ ଗୁରୁଜୀ, ମୁଁ ପୂର୍ବଜନ୍ମରେ କୀଟ ଥିଲି, ଆପଣ ମୋତେ ଆଶୀର୍ବାଦ କରିଥିଲେ, ଆପଣ ମୋର ଗୁରୁ ହେଇଥିଲେ, ଗୋଟେ କୀଟକୁ ମଧ୍ୟ ଆପଣ ଶିଷ୍ୟ ରୂପରେ ଗ୍ରହଣ କରିନେଲେ। କୀଟ ପତଙ୍ଗ ଖଗ ମୃଗ ସାଧୁଙ୍କ ଯୋଗେ ମୋକ୍ଷ ଲାଭ। ଯିଏ ସାଧୁ, ଯିଏ ସତ୍ପୁରୁଷ, କୀଟ ପତଙ୍ଗ ଖଗ ମୃଗ ଏମାନେ ମଧ୍ୟ ତାଙ୍କ ସଂସ୍ପର୍ଶରେ ଆସିଲେ ମୁକ୍ତି ପାଇଯାଆନ୍ତି। ଗଜ ବିପଦରେ ପଡ଼ିଲା, କୁମ୍ଭୀର ତାକୁ ଧରିଲା, ଗଜ ନାରାୟଣକୁ ଡାକିଲା। ନାରାୟଣକୁ ଜାଣିଲା କେମିତି? ନା ଉତ୍ତଙ୍ଗ ଋଷିଙ୍କର ଆଶ୍ରମରୁ ସେ ନାରାୟଣଙ୍କ ନାମ ଶୁଣେ, ଯେଉଁଥିପାଇଁ ସେ ଡାକିଲା। ତେଣୁ ବାରମ୍ବାର ଶୁଣି ମଧ୍ୟ, ସତ୍ସଙ୍ଗ କରି ମଧ୍ୟ ଜଣେ କୀଟ ବି ତରି ଯାଇପାରେ, ଯାହା ଆଜି ବ୍ରାହ୍ମଣ କୁମାର ମଧ୍ୟ ତରି ଯାଉଛନ୍ତି। କୀଟ ଜନ୍ମରୁ ଆଜି ବ୍ରାହ୍ମଣ ହେଇଛନ୍ତି। କାର୍ତ୍ତିକେଶ୍ୱର ତୀର୍ଥକୁ ପଠେଇଦେଲେ ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ। ବ୍ରାହ୍ମଣ କୁମାରଙ୍କୁ କହିଲେ, ତମେ ଯାଅ, ସେଠି ଯେଉଁ ପଣ୍ଡିତମାନେ ଅଛନ୍ତି, ଜିଜ୍ଞାସୁ ଅଛନ୍ତି, ତାଙ୍କର ଶଙ୍କା ମୋଚନ କର। ସେଠି ପହଞ୍ଚିଲେ, ସମସ୍ତଙ୍କୁ ଜ୍ଞାନର ଉପଦେଶ ଦେଲେ। ଜ୍ଞାନର ଉପଦେଶ ଦେଲା ପରେ ସମସ୍ତେ ତାଙ୍କୁ କହିଲେ ଗୋଟେ ମନ୍ତ୍ର, ତମସୋ ମାଂ ଜ୍ୟୋତିର୍ଗମୟୋ, ଅସୋତ ମାଂ ସଦ୍ଗମୟୋ, ମୃତ୍ୟୁର୍ମାଂ ଅମୃତଗମୟ। ଏ ମନ୍ତ୍ରଟି କାହାର? ମୈତ୍ରେୟୀଙ୍କର, ବାଗ୍ମୀ। ଯେତେବେଳେ ଋଷି ଯାଜ୍ଞବଳକ ଯାଉଛନ୍ତି ତପସ୍ୟା କରିବା ପାଇଁ, ତାଙ୍କର ଦୁଇ ପତ୍ନୀ କାତ୍ୟାୟନୀ ଏବଂ ମୈତ୍ରେୟୀ ତାଙ୍କୁ କହିଲେ, ତୁମର କ'ଣ ଆବଶ୍ୟକ ତୁମେ ମାଗ। ମୈତ୍ରେୟୀ ସେହି ସମୟରେ ମାଗିଥିଲେ, ତମସ ମାଂ ଜ୍ୟୋତିର୍ଗମୟ, ଅସୋତ ମାଂ ସଦ୍ଗମୟ, ମୃତ୍ୟୁର୍ମାଂ ଅମୃତଗମୟ। ଯାହା ଆଜି ଋଷିମାନଙ୍କୁ କହୁଛନ୍ତି, ଯାଜ୍ଞିକମାନେ କହୁଛନ୍ତି, ଜିଜ୍ଞାସୁମାନେ କହୁଛନ୍ତି, ହେ ତପନିଷ୍ଠ, 5 ବର୍ଷର ଗୁରୁଙ୍କ ପାଖରେ ଅନେକ ବୟସ୍କ ଶିଷ୍ୟମାନେ ବସିଛନ୍ତି, ଆପଣ ଆମକୁ ଉଦ୍ଧାର କରନ୍ତୁ। ତାପରେ ଏ ତାଙ୍କୁ ଜ୍ଞାନ ବିତରଣ କରିଛନ୍ତି। ଜ୍ଞାନ ବିତରଣ କରିବା ପରେ 7 ଦିନ ପର୍ଯ୍ୟନ୍ତ ଅନାହାରରେ ରହିଛନ୍ତି। କାର୍ତ୍ତିକେଶ୍ୱର କ୍ଷେତ୍ରରେ ବ୍ରାହ୍ମଣ ବାଳକ 7 ଦିନ ପର୍ଯ୍ୟନ୍ତ ଅନାହାରରେ ରହି ସୂର୍ଯ୍ୟ ଉପାସନା କରୁଛନ୍ତି। ସୂର୍ଯ୍ୟ ଉପାସନା କରିବା ପରେ 7 ଦିନ ପରେ ଦେହତ୍ୟାଗ କରିଛନ୍ତି। ଆଉ ପରବର୍ତ୍ତୀ ଜନ୍ମରେ ସିଏ ମୈତ୍ରେୟ ଋଷି ହେଇକିରି ଜନ୍ମ ହେଇଛନ୍ତି, ଯେଉଁ ମୈତ୍ରେୟ ଋଷିଙ୍କର ଆଶ୍ରମ ମିତ୍ରବନ ବା ଆମର କୋଣାର୍କ। ତେଣୁ ସେ ମୈତ୍ରେୟ ଋଷି କୀଟରୁ କେତେ ଜନ୍ମ ପରେ, ସଂସ୍କାର ପରେ ସେ ବ୍ୟାସଙ୍କର ଆଶୀର୍ବାଦ ପାଇ ମୈତ୍ରେୟ ଋଷି ହେଇକି ଜନ୍ମ ହେଇଛନ୍ତି। ଦର୍ଶକ ବନ୍ଧୁ, ଏବେ ତ ସମୟ ସରିଯାଇଛି, ଏ କଥାକୁ ଆମେ ଏଇଠି ରଖୁଛୁ। ନମସ୍କାର।